ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବୋ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ +2 ରିଲେଟେଡ୍ ଚାରିଟି ଅପଡେଟ୍ ଦେବି, ଯେଉଁଥିରେ ମୁଁ ଫାଷ୍ଟ ଆପଣଙ୍କୁ କହିବି ଯେ +2 ପିଲାଙ୍କର ଯେଉଁ ରହିଲେ ଆର୍ଟ୍ସ ଆଉ କମର୍ସ ପିଲା, ତାଙ୍କ ରେଜଲ୍ଟ କେବେ ବାହାରିବ, +2 ପିଲାଙ୍କର ଭୋକେସନାଲ ରେଜଲ୍ଟ କେବେ ବାହାରିବ, ଯେଉଁ ଭୋକେସନାଲ ପିଲା ଅଛନ୍ତି ତାଙ୍କ ରେଜଲ୍ଟ କେବେ ବାହାରିବ, ଆଉ ଆମର ଯେଉଁ ରିଚେକିଂ ପାଇଁ ତା ବିଷୟରେ କିଛି ଅପଡେଟ୍ ଆସିଛି କି ନାହିଁ, ଆଉ ଯେଉଁ ସପ୍ଲିମେଣ୍ଟାରୀ କି ଇନଷ୍ଟାଣ୍ଟ ଏକ୍ଜାମ ତା ଉପରେ କିଛି ଅପଡେଟ୍ ଆସିଛି କି ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଏଇଭଳି ଭାବରେ ମୁଁ ଆପଣଙ୍କ ଲାଗି ବହୁତ ଗୁଡ଼ିଏ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଚାରି ପାଞ୍ଚଟି ଅପଡେଟ୍ ଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫାଷ୍ଟ ନ୍ୟୁଜ୍ ଆମର ବାହାରିକି ଆସୁଛି ଯୋଉଟା +2 ଆର୍ଟ୍ସ ଆଉ କମର୍ସ ପିଲାଙ୍କ ରେଜଲ୍ଟ କେବେ ବାହାରିବ। ଆଗରୁ ଗଣଶିକ୍ଷା ମନ୍ତ୍ରୀଙ୍କ ଯୋଉ ଡିକ୍ଲାରେସନ ହେଇଥିଲା ଯେ ଅଗଷ୍ଟ ଥାର୍ଡ ୱିକ୍ ଭିତରେ ସାଇନ୍ସ ଆଉ କମର୍ସ ପିଲାମାନଙ୍କର ରେଜଲ୍ଟ ବାହାରିଯିବ। ତ ଏଯାଏଁ ତ ସାଇନ୍ସ ପିଲାଙ୍କ ରେଜଲ୍ଟ ବାହାରି ସାରିଛି। ତ 18 କି 19 କି 21 ତାରିଖ, 21 ତାରିଖ ଡେଡ୍ ଲାଇନ୍ ଅଛି। 18 କି 19 ତାରିଖ ଭିତରେ କମର୍ସ ପିଲାମାନଙ୍କ ରେଜଲ୍ଟ ବାହାରିଯିବ। ଆଉ ରହିଲା ଆର୍ଟ୍ସ ପିଲାମାନଙ୍କର, ଆର୍ଟ୍ସ ପିଲାମାନଙ୍କର ଖାତା ଦେଖା ସରିଯାଇଛି, ମେ ବି ଟାବୁଲେସନ ଷ୍ଟାର୍ଟ ହେଇଯାଇପାରେ। ଆଉ ଆମେ ଅପେକ୍ଷା କରିବା ଅଗଷ୍ଟ ଲାଷ୍ଟ ୱିକ୍ରେ। ତା ପୂର୍ବରୁ ଯଦି କିଛି ଅପଡେଟ୍ ଆସେ, ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଆର ପରେ ଯୋଉ ଆମ ନେକ୍ସଟ ନ୍ୟୁଜ୍ ରହିଲା ତା ଉପରକୁ ଯିବା ଯେ +2 ଯୋଉ ରହିଲେ ଭୋକେସନାଲ ପିଲା, ତାଙ୍କ ରେଜଲ୍ଟ କେବେ ବାହାରିବ। ଭୋକେସନାଲ ପିଲାଙ୍କର ଟାବୁଲେସନ ଷ୍ଟାର୍ଟ ହେଇଯାଇଛି। ମେ ବି ଆର୍ଟ୍ସ ପିଲାମାନଙ୍କ ସହିତ କି ଆର୍ଟ୍ସ ପିଲାମାନଙ୍କର ଟିକେ ପରେ ଭୋକେସନାଲ ପିଲାମାନଙ୍କର ରେଜଲ୍ଟ ବାହାରିଯିବ। ତ ଭୋକେସନାଲ ପିଲାମାନଙ୍କ ପାଇଁ ବହୁତ ଖୁସି ଖବର ଅଛି, ତାଙ୍କ ରେଜଲ୍ଟ ଅଗଷ୍ଟ 25 ଭିତରେ ମେ ବି ବାହାରିଯାଏ। ଯେ ଆମେ ଯୋଉ ରହିଥିଲେ ଯୋଉ ରିଚେକିଂ କରିବା କେମିତି, ଯେ ରିଚେକିଂ ପାଇଁ କିଛି ଅପଡେଟ୍ ଆସିଲାଣି କି କେତେ ଟଙ୍କା ଖର୍ଚ୍ଚ ହବ। ଯଦି ଆପଣ ଗୋଟେ ପେପର ରିଚେକିଂ କରୁଛନ୍ତି, ତାହେଲେ ଆପଣଙ୍କୁ 200 ଟଙ୍କା ଲାଗିବ ସେ ପେପରରେ। ଆଉ ତାର ଯଦି ଖାତା ଆପଣ ମଗାଉଛନ୍ତି, ତାହେଲେ 300 ଟଙ୍କା ଲାଗିବ। ତ ଆପଣ ଯଦି ଗୋଟେ ପେପର ପୁରା ଭଲ କି ଦେଖିବେ, ଯେ ମାନେ ରିଚେକିଂ ବି କରିବେ ଆଉ ଯୋଉ ଖାତା ବି ମଗେଇବେ, ତାହେଲେ ଆପଣଙ୍କୁ 500 ଟଙ୍କା ଲାଗିବ ଗୋଟେ ପେପରରେ। ରିଚେକିଂ ପାଇଁ କିଛି ବି ଗୋଟେ ଡେଟ୍ ବାହାରିକି ଆସିନି। ଯେବେ ରିଚେକିଂ ର କିଛି ଗୋଟେ ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି। ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ଅନ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଯାହା ଫଳରେ କି ଆମେ ଯୋଉ ଭିଡ଼ିଓ ଅପଲୋଡ କରିବୁ ତା ଆପଣଙ୍କ ପାଖକୁ ବାହାରିକି ଆସୁଛି। ସେ ନ୍ୟୁଜରେ ଆମେ ଜାଣିବା ଯେ ଆକ୍ଚୁଆଲି ଯୋଉ ସପ୍ଲିମେଣ୍ଟାରୀ ଏକ୍ଜାମ କା ଇନଷ୍ଟାଣ୍ଟ ଏକ୍ଜାମ ଯେ କୋଉମାନେ ଦେଇପାରିବେ ଆଉ କେତେ ଟଙ୍କା କ'ଣ ଖର୍ଚ୍ଚ ହବ ଆପ୍ଲାଏ କଲେ କି କ'ଣ କି କେବେ ବାହାରିବ, ସେ ତାର ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ କହିଦଉଛି। ଯଦି ଆପଣ ଗୋଟିଏ ପେପରରେ ଫେଲ୍ ହେଇଛନ୍ତି, ଦେନ୍ ଆପଣ ଇନଷ୍ଟାଣ୍ଟ ଏକ୍ଜାମ ପାଇଁ ଆପ୍ଲାଏ କରିପାରିବେ, ବୁଝିଲେ? ଯଦି ଆପଣ ଦୁଇଟି ତିନିଟି ପେପରରେ ଫେଲ୍ ହେଇଛନ୍ତି, ମୁଁ କହିବି ଆପଣ ରିଚେକିଂରେ ଆପ୍ଲାଏ କଲା। ଯଦି ଆପଣ ରିଚେକିଂ ଆପ୍ଲାଏ କଲା ପରେ ଗୋଟେ କେତେ କି ଦୁଇଟା ପେପରରେ ପାସ୍ ହେଇଯାଉଛନ୍ତି ଆଉ ଗୋଟେ ପେପର ଆପଣଙ୍କର ବଳୁଛି, ଦେନ୍ ଆପଣ ଏକ୍ଜାମ ଦେଇପାରିବେ। ନହେଲେ ଆପଣଙ୍କୁ ଗୋଟେ ବର୍ଷ ଅପେକ୍ଷା କରି କମ୍ପାର୍ଟମେଣ୍ଟାଲ ଏକ୍ଜାମ ଦେବାକୁ ପଡ଼ିବ। ତ ଏଇଭଳି ଭାବରେ ଲେଟେଷ୍ଟ ଅପଡେଟ୍ ସବୁ ପାଇବା ପାଇଁ, ଶିକ୍ଷା ରିଲେଟେଡ୍ ଏଜୁକେସନାଲ ଅପଡେଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଇଡରେ ଥିବା ନୋଟିଫିକେସନ ବେଲକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ସେ ଲାଇକ୍ରେ ମୋତେ ମୋଟିଭେସନ ମିଳିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।